ଆମେ ଦୀର୍ଘ 7 ବର୍ଷ ହେଲା ଟାଇଟାନିୟମ୍ କମ୍ପାନୀରେ କର୍ମଚାରୀ ଭାବେ କାର୍ଯ୍ୟରତ ଥିବାବେଳେ ଆଜକୁ ଦୀର୍ଘ 3 ମାସ ହେଲା କମ୍ପାନୀ ଦରମା ଦେଇନାହିଁ। ବହୁତ ପ୍ରତିଶ୍ରୁତି ଦେଉଛି, ବହୁବାର ଆମକୁ ଆଜି ଦେବୁ, କାଲି ଦେବୁ, ଆଗ ସପ୍ତାହରେ ଦେଇଦେବୁ ବୋଲି କହୁଛନ୍ତି, ଯାହାଦ୍ୱାରା କି ଆମେ ଆଜି ପର୍ଯ୍ୟନ୍ତ ପାଇଲୁନି। ସେଥିପାଇଁ ଆମେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଆଜି ଆମର ଅଭିଯୋଗ ପତ୍ର ଦେବା ପାଇଁ ବାଧ୍ୟ ହେଲୁ। 156 ଆମର ଯେଉଁ କଣ୍ଟ୍ରାକ୍ଟ ବେସିକ୍ରେ ଯେଉଁମାନେ ଥିଲେ ଅସ୍ଥାୟୀ ଭାବେ, ତାଙ୍କୁ 156 ଲୋକ କାଢ଼ିଛନ୍ତି। ଆଉ ବିଡ଼ମ୍ବନାର ବିଷୟ, ଦୁଃଖର ସହ ଆଜି ଆମେ କହିବାକୁ ପଡ଼ୁଛି, ସାରା ଓଡ଼ିଶାରେ ଯଦି ଗୋଟେ କମ୍ପାନୀ ହେବା ପାଇଁ ଗୋଟେ ସହଯୋଗ କେଉଁ କମ୍ପାନୀ ପାଇଥିଲା, ତାହେଲେ ଟାଇଟାନିୟମ୍ କମ୍ପାନୀ ପାଇଥିଲା। କାରଣ ଜମି ମାତ୍ର ଏକ ମାସ ମଧ୍ୟରେ 250 ଏକର ଜମି ଲ୍ୟାଣ୍ଡ ଏକ୍ୱିଜିସନ୍ ସମସ୍ତ ଗାଁ କମିଟି ରହି, କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ରହି ଆମେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବା ସହ ଆଜି କମ୍ପାନୀ ହେବା ପର୍ଯ୍ୟନ୍ତ ସମସ୍ତ ସହଯୋଗ କରିଆସୁଛୁ। ଆପଣମାନେ ଜାଣିଥିବେ, ଏଠାରେ ଦୁଇ ଦୁଇଟି ପବ୍ଲିକ୍ ହିୟରିଂ ମଧ୍ୟ ଏଇ 5 ଖଣ୍ଡ ଗାଁବାସୀ ନିଜେ ହାତକୁ ନେଇକି କରିଥିଲେ। ଏ କମ୍ପାନୀ ଏଇଠି ହେଉ, ଶିଳ୍ପାଞ୍ଚନ ଏଇଠି ଗଢ଼ି ଉଠୁ, ଏଇଠିର ଯୁବକ ଆଉ ଏଇଠିର ସ୍ଥାନୀୟ ଅଞ୍ଚଳବାସୀ ଏହାର ପରୋକ୍ଷ ପ୍ରତ୍ୟକ୍ଷ ଭାବେ ସହଯୋଗ ପାଇବେ ବୋଲି ଆଶା ନେଇ ଆମେ ଏଇ କମ୍ପାନୀକୁ ସହଯୋଗ କରିଥିଲୁ। କିନ୍ତୁ ବର୍ତ୍ତମାନ ଆଜକୁ 3 ମାସ ହେଲା କମ୍ପାନୀ କବାଟ ପକାଇ ବନ୍ଦ କରି ରଖିଛି।
କମ୍ପାନୀ ଆଜିକି ହେବାର 7 ବର୍ଷ ହେଲା। ଆମେ ସେ କମ୍ପାନୀରେ ସମସ୍ତ କର୍ମକର୍ତ୍ତା କାମ କରୁଥିଲୁ, ପ୍ରାୟତଃ 200ରୁ 300 ଲୋକ, ଆଉ କଣ୍ଟ୍ରାକ୍ଟ ବେସିକ୍ରେ ମଧ୍ୟ 100ରୁ 150 ଲୋକ କାମ କରୁଥିଲେ। କିନ୍ତୁ ହଠାତ୍ ଏବେ କମ୍ପାନୀ କ'ଣ ହେଲା, 3 ମାସ ହେଲା କେଉଁ କର୍ମକର୍ତ୍ତାମାନଙ୍କର ଦରମା ଦେଉନି। ଆଉ ତାକୁ ବାରମ୍ବାର ଆମେ ଜଣାଇବା ସତ୍ତ୍ୱେ ମଧ୍ୟ ସେ କୌଣସି କର୍ଣ୍ଣପାତ କରୁନି। ଖାଲି ଆମକୁ ତାରିଖ ଉପରେ ତାରିଖ, ଦିନ ଉପରେ ଦିନ ଗଡ଼େଇ ଚାଲିଛି। କହିଲେ କହୁଛି ଆମର ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ, ଆମେ ଏବେ ଦେଇପାରିବୁନି। ତ ଆମକୁ କମ୍ପାନୀ ଉପରେ ଗୋଟେ ଆସ୍ଥା ଫିଟିଗଲା। ଯେଉଁ ଆଶା, ଯେଉଁ ଭରସା ନେଇକି ଆଜିକି କମ୍ପାନୀ କରିବା ପାଇଁ ଆମେମାନେ ଯେଉଁ ଆଜିକି 15 ବର୍ଷ ହେଲା ଟାଇଟାନିୟମ୍ କମ୍ପାନୀକି ଚାରିଖଣ୍ଡ ଗାଁ ଲୋକ ସହଯୋଗ କରିକି ଆସୁଥିଲୁ, ଆଉ ଯେଉଁ ବିଶ୍ୱାସ ଭରସା ସେ କମ୍ପାନୀ ଉପରେ ଥିଲା, ଆଜି କମ୍ପାନୀ କର୍ତ୍ତୃପକ୍ଷଙ୍କର ବ୍ୟବହାର, କଥାବାର୍ତ୍ତା ଏବଂ ତାଙ୍କର ଆମ ପ୍ରତି ଥିବା ଯେଉଁ ଶ୍ରଦ୍ଧା ଆମେ ଯାହା ଫିଲ୍ କରିପାରୁଛୁ, ଯାହାକି ଆଗାମୀ ଦିନରେ ଏଇ କମ୍ପାନୀ ମାଲିକ ଆମ ପାଇଁ କିଛି ଅସୁବିଧାରେ ପକାଇ ପାରିବେ। ସେଇ ଦୃଷ୍ଟିରୁ ଆମେ ଦେଖିକି ଆଜି ଆମର ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ଆସିକି ଆମେ ଦରଖାସ୍ତ ଦେଇଛୁ। କାରଣ କମ୍ପାନୀର ଯେଉଁ ଡାଇରେକ୍ଟର ଅଛନ୍ତି, ତାଙ୍କର କଥାବାର୍ତ୍ତା ଆମକୁ ମାନେ ଶୃଙ୍ଖଳା ଯୋଗାଉନି, ଯାହାଫଳରେ ପିଲାମାନଙ୍କ ଭିତରେ ବହୁତ ବ୍ୟସ୍ତତା ଅଛି। ଏବଂ 3 ମାସ ହେଲା ଯେହେତୁ ଗରିବ ଶ୍ରେଣୀର ପିଲାମାନେ ସେଠି ଜମି ଦେଇକି ଚାକିରି କରୁଥିଲେ ବା କାମ କରୁଥିଲେ, ନିଜର ଜମି ହରାଇଛନ୍ତି, ସେମାନଙ୍କ ପରିବାର ଚଳାଇବା ପାଇଁ ଆଜିକା ଦିନରେ ବହୁତ କଷ୍ଟ ହେଉଛି। 3 ମାସ ହେଲା ଦରମା ପାଇନାହାନ୍ତି, ତାଙ୍କ ସ୍କୁଲ ପିଲାଙ୍କର ଫିଜ୍ ବାନ୍ଧି ପାରୁନାହାନ୍ତି, ଟ୍ୟୁସନ୍ ଫିଜ୍ ବାନ୍ଧି ପାରୁନାହାନ୍ତି, କି କୌଣସି ଦୋକାନରୁ ଯଦି ରେସନ ସାମାନ ଆଣିଛନ୍ତି ତାକୁ ଟାଇମ୍ରେ ଦେଇପାରୁନାହାନ୍ତି। ଦୁଇ ଦୁଇଟା ଆମର ପର୍ବପର୍ବାଣୀ, ବର୍ତ୍ତମାନ ପୂଜା ବିଧି ବି ଗଲାଣି। ଏହି ସମୟରେ ମଧ୍ୟ ଆମେ ବାରମ୍ବାର
କ'ଣ ଚାହୁଁଛନ୍ତି?
ବାରମ୍ବାର ଜଣେଇଥିଲୁ କମ୍ପାନୀକୁ ଯେ ବର୍ତ୍ତମାନ ଆମେ ଚାହୁଁଛୁ ଯେଉଁ ପିଲା ଯେଉଁ ଦରମା ଦିଆଯାଇନି, ସେମାନଙ୍କର ଦରମା ସଠିକ୍ ସମୟରେ ସବୁବେଳେ ପ୍ରଦାନ କରାଯାଉ। ଆଉ ବର୍ତ୍ତମାନ ଯେଉଁ ବକେୟା ଦରମା ଯେଉଁ 3 ମାସର ରହିଛି, ତାକୁ ମଧ୍ୟ ସେମାନଙ୍କୁ ଦେଇଦେଲେ ସେମାନଙ୍କର ପରିବାର ଖୁସିରେ ଚଳିପାରିବେ।